ଛକ ଦେଇ ଘରୁ ସ୍କୁଲ ଫେରୁଥିଲା, ତାକୁ ଜେବ୍ରା କ୍ରସିଂରେ ଡ୍ରାଇଭର କ୍ରସ୍ କରିଦେଇଥିଲା, ଯାହା ପାଇଁ ପୋଲିସ ତାକୁ ତା ଗାଡ଼ିଟିକୁ ଏଠିକି ଆଣି ରଖିଲା ଏଇ ଖରାରେ।
ଦେଖନ୍ତୁ, କାଲି ଆମେ ସାମାଜିକ ଗଣମାଧ୍ୟମରେ ଦେଖିବାକୁ ପାଇଲୁ, ଗୋଟେ ଛୋଟ ଶିଶୁ ଛାତ୍ରୀ ଯିଏ ସ୍କୁଲରୁ ଫେରୁଥିଲା, ସେ କୁଆଡ଼େ ଟ୍ରାଫିକ୍ର ନିୟମ ତାଙ୍କ ଡ୍ରାଇଭରଟି ଉଲ୍ଲଂଘନ କଲା।
ସେ ଛୁଆଟି ସେ ଗାଡ଼ି ଭିତରେ ଥିଲା, ଗାଡ଼ି ଚାବି ପୋଲିସ ନେଇଯାଇଥିଲା। ତାକୁ ଡିଟେନ୍ କରାଗଲା, ଅନଲାଇନ୍ ପଇସା ନିଆଗଲା ନାହିଁ।
ସେ ଏକ ଏତେ ବଡ଼ ବିରାଟ ଦୋଷ କରିଦେଲା ଯେ ତାକୁ ଖରାରେ ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଖରାରେ ରଖାଗଲା, ତାକୁ ପାଣି ଟୋପେ ବି ଦିଆଗଲା ନାହିଁ।
45 ମିନିଟ୍ ଛୋଟ ଛୁଆଟି ଡହଳ ବିକଳ ଏଇ ଖରାରେ ବସିଲା। ତାକୁ ନା ଗୋଟେ ମହିଳା ପୋଲିସ ଦିଆଗଲା, ନା ତାକୁ ପାଣି ଟୋପେ ଦିଆଗଲା। ତାକୁ ବାହାରେ ଏସିରେ ବସେଇ ପାରିଥାନ୍ତେ।
ଏବଂ ଯେଉଁଭଳି ଭାବରେ ତାଙ୍କୁ ମାନବିକତା ତାର ମାନସିକ ଆଘାତ ଘଟିଲା, ସେ ଛୋଟ ଛୁଆଟି ଯେଉଁଭଳି ଭାବରେ ଦୁଃଖରେ ସେ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ, ଆପଣମାନଙ୍କ ଆଖିରେ ମଧ୍ୟ ଲୁହ ରହିବ ନାହିଁ।
ତା ମାନବିକତା ଥିବା ଦରକାର ଓଡ଼ିଶା ପୋଲିସର। ଏ ଆଇଆଇସି ନିଜେ ପୋଲିସ ମାନୁଆଲ ପଢ଼ିଥିବା ଦରକାର ନା, ସେ ଜାଣିନି ମାନୁଆଲ କ'ଣ। ମାନୁଆଲରେ କ'ଣ ଏହା ଲେଖା ହେଇଥିଲା ଯେ ପୋଲିସ ମାନୁଆଲ କହୁଛି ଯେ ଆପଣ ଗୋଟେ ଛୋଟ ଛୁଆ ଆଉ ନିରୀହ ଛୁଆଟି ଉପରେ ଅତ୍ୟାଚାର କରିବେ, ଆପଣ ତାକୁ ଗାଡ଼ିରେ ବସେଇ ରଖିବେ, ଆପଣ ନିଜେ ଏସିରେ ବସୁନାହାନ୍ତି, ଆପଣ ତାକୁ ବସେଇ ପାରିଥାନ୍ତେ।
ଟ୍ରାଫିକ୍ ପୋଲିସ ଯେଉଁଭଳି ଭାବରେ ବର୍ବରତାର ସହିତ ତା ସହିତ ବ୍ୟବହାର କଲା ଏବଂ ସେ ଡ୍ରାଇଭରଟି କହୁଛି ମୋର ମାଲିକ ଆପଣଙ୍କୁ ଇ ଚାଲାଣ ମାଧ୍ୟମରେ ପଇସା ପେମେଣ୍ଟ କରିବ, କିନ୍ତୁ ଇଏ ଜିଦି ଧରିଲେ ଆମକୁ ଟଙ୍କା, ନଗଦ ଟଙ୍କା ଦରକାର।
ସେ ଭୁଲ କରିଛି, ଆପଣ ପଇସା ନିଅନ୍ତୁ, କିଛି ମନା କରୁନାହାନ୍ତି। ଆପଣ ସେ ସନ୍ଦେହ ବ୍ୟବସ୍ଥା ଭିତରେ ନିଅନ୍ତୁ। ଆପଣ ସେ ଛୋଟ ଛୁଆଟି ଉପରେ ଯାହା ଅନ୍ୟାୟ କରିଛନ୍ତି, ଆମେ ତୁରନ୍ତ ଆଇଆଇସିକୁ ଡିସମିସ୍ କରାଯାଉ, ଚାକିରିରୁ ନ ହୋମ୍ ଡିପାର୍ଟମେଣ୍ଟ କିଛି ଦିନ ତଳେ ଦେଖେଇଛନ୍ତି ପରିକା ଆମେ ସେଇ ୱେରେ
ଇଏ ଆଇନ କ'ଣ? ଇଏ କ'ଣ ନିଜେ ନିଜେ ଆଇନ କରୁଛନ୍ତି ଏ ଟ୍ରାଫିକ୍ ପୋଲିସ? ଏ ଯେଉଁ ଆଇଆଇସି ନିଜକୁ କ'ଣ ଭାବୁଛନ୍ତି? ସାରା ଭୁବନେଶ୍ୱରରେ ଆପଣମାନେ ଦେଖିଥିବେ ଟ୍ରାଫିକ୍ ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଛି। ଆପଣ ସେପଟେ ହଂସପାଳଠୁ ଆରମ୍ଭ କରି ଏପଟେ ତମାଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ରାଜରାସ୍ତାରେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ରହୁଛି, କିନ୍ତୁ ଏମାନେ ସାଧାରଣ ଲୋକମାନଙ୍କ ଠାରୁ ଫାଇନ୍ ଆଦାୟ କରି ବାହାବା ନେବାକୁ ଚେଷ୍ଟା କରୁଛନ୍ତି।
ମୁଖ୍ୟମନ୍ତ୍ରୀ ହୋମ୍ ମୁଖ୍ୟମନ୍ତ୍ରୀ ମୋ ଡ୍ରାଇଭର ପୋଲିସ ତାଙ୍କୁ କେବେ ବି ସନ୍ଦେହ ବ୍ୟବସ୍ଥା ମାନିବ ନାହିଁ।
ଆମେ ଆଜି ଚେତେଇ ଦେବାକୁ ଆସିଛୁ, ଏ ଟ୍ରାଫିକ୍ ଆଇଆଇସିଙ୍କ ଉପରେ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ଆଗାମୀ ଦିନରେ ଗୃହମନ୍ତ୍ରୀ, ଗୃହ ବିଭାଗର ଯେ ଦାୟିତ୍ୱରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ବିଧାନସଭା ଚାଲିଛି, ଆଗାମୀ ଦିନରେ ତାଙ୍କୁ ରାଜରାସ୍ତାରେ ଜୋରଦାର ବିରୋଧ କରିବ ଯୁବ କଂଗ୍ରେସ।
ଯଦି ତମେ ଛୋଟ ଛୁଆଟି ଉପରେ ଅତ୍ୟାଚାର କରିବ, ଅସ୍ମିତାର କଥା ତାଙ୍କ ଆଇଆଇସି ଛୁଆ ଅଛି ନା ନାହିଁ, ଯଦି ସେ ସମ୍ବେଦନଶୀଳ ନାହିଁ, ତାହେଲେ ସେ ବର୍ଦ୍ଦି ତା ପାଖରେ ରହିବା କଥା ନୁହେଁ।
ଦେଖନ୍ତୁ, ଆଜି ବହୁତ ଆଡ଼ଭାନ୍ସ ହେଇଗଲାଣି। ଟ୍ରାଫିକ୍ ପୋଲିସ ବି ବହୁତ ଆଡ଼ଭାନ୍ସ ମାଧ୍ୟମରେ କଲେକ୍ସନ୍ କରୁଛନ୍ତି ଫାଇନ୍। ଯେମିତିକି ଆପଣ ଦେଖିଥିବେ, ଭୁବନେଶ୍ୱର ବହୁତ ଜାଗାରେ କ୍ୟାମେରା ଲାଗିଛି। କିଏ ବିନା ହେଲମେଟ୍ରେ, କିଏ ବିନା ସିଟ୍ ବେଲ୍ଟରେ, କିଏ ଓଭର ସ୍ପିଡ଼ିଂରେ ପଳେଇଲେ ସାଙ୍ଗେ ସାଙ୍ଗେ ତାଙ୍କ ନମ୍ବରକୁ ଫାଇନ୍ ପଳେଇ ଆସୁଛି। ତ କାଲି ଯେଉଁ ଘଟଣାଟା ହେଲା, ଯଦି ସେ ଡ୍ରାଇଭର ଜେବ୍ରା କ୍ରସିଂ କ୍ରସ୍ କରିଦେଇଛି, ଗୋଟେ ଶିଶୁଟା, ଗୋଟେ ଛୋଟ ଝିଅଟା ସ୍କୁଲରୁ ଫେରୁଛି, ଯଦି ଗାଡ଼ିରେ ବଇଛି, ଗାଡ଼ିର ଚାବିଟା ଏତେ ସମୟ ନେଇକି ତାଙ୍କଠୁ ଫାଇନ୍ ମାଗିବା, ଯଦି ତାପରେ ଫାଇନ୍ ନାହିଁ, ଆପଣ ନମ୍ବରରେ ଛାଡ଼ି ଦିଅନ୍ତୁ। ଗୋଟେ ଛୋଟ ଝିଅଟାକୁ ଏତେ ସମୟ ଗରମରେ ସେ ଅଣନିଶ୍ୱାସ ହେଇଯାଇଥିଲା। ତା ମା କାଲି ଯେଉଁଭଳି ପୋଷ୍ଟ କରିଛନ୍ତି, ଆପଣମାନେ ଦେଖିଥିବେ, ଯେଉଁଭଳି ମାନେ ଚିନ୍ତାରେ ସେ ପୋଷ୍ଟ କରିଛନ୍ତି। ସେ ଯେଉଁ ଆଜିକ ଏଇ ଯେଉଁ ପୋଲିସ ପ୍ରଶାସନ ସାଧାରଣ ଲୋକଙ୍କର ଚିନ୍ତା ଭୁଲିଗଲାଣି, ସୁରକ୍ଷା ଭୁଲିଗଲାଣି, ସାଧାରଣ ଲୋକ ପାଇଁ ଆଉ ଚିନ୍ତା କରୁନି। ଖାଲି ଭିଆଇପିଙ୍କୁ, ସରକାର, ଲୋକତାନ୍ତ୍ରିକ ପୋଷ୍ଟମାନଙ୍କୁ, ଏମଏଲଏ ମାନଙ୍କୁ ଖାଲି ସୁରକ୍ଷା ଦେବାରେ ବ୍ୟସ୍ତ, ସାଧାରଣ ଲୋକଙ୍କୁ ଭୁଲିଗଲାଣି। ତ ସେଇଥିପାଇଁ ଆମେ ଆଜି ଆସିଛୁ। ଆମ ଦାବି, ଯିଏ ବି ଏଇ ଦାୟୀ ଅଛନ୍ତି ସେଇ ଯେଉଁ ଛୋଟ ଝିଅକୁ ହଇରାଣ କରିବାରେ, ସସ୍ପେଣ୍ଡ, ଅତି ଶୀଘ୍ରରେ ସସ୍ପେଣ୍ଡ କରାଯାଉ ତାଙ୍କୁ।
କିନ୍ତୁ ପିଲାଟାକୁ ଛାଡ଼ିଦିଅ, ସେ ତାକୁ ନ ଛାଡ଼ି ଜୋର ଜବରଦସ୍ତ ତାଙ୍କୁ ଅଟକେଇଛନ୍ତି।
ସାମାନ୍ୟ ଛୋଟ 9 ବର୍ଷର ଛାତ୍ରୀକୁ ଯେଉଁଭଳି ଭାବରେ ଟ୍ରାଫିକ୍ ପୋଲିସ ଦ୍ୱାରା ନିୟମ ଖିଲାପ କରିକି, ନିୟମକୁ ନ ମାନିକି ଖରାରେ 50 ମିନିଟରୁ ଉର୍ଦ୍ଧ୍ୱ ବସାଗଲା, ତାକୁ ପାଣି ମାଗିଲେ ପାଣି ଦିଆଗଲାନି, ଉପାସରେ ଛାଟିପିଟି ହେଲା 9 ବର୍ଷ।
ଏମିତି ସମସ୍ତଙ୍କୁ ସେ କରୁଛନ୍ତି। ଭୁବନେଶ୍ୱରର ଟ୍ରାଫିକ ବ୍ୟବସ୍ଥା ସଜାଡ଼ ଆଗ। ଇଏ ପଇସା ଜୁଲମ କାହିଁ କରୁଛ ଲୋକଙ୍କଠୁ? ଜବରଦସ୍ତି କାହିଁ ଆଦାୟ କରୁଛ ପଇସା? ଆମେ ଦାବି କରୁଛୁ ତାଙ୍କୁ ଯୋଉଭଳି ଭାବରେ କାଲି ଯୋଉ ନିରୀହ ଶିଶୁକୁ ଯୋଉଭଳି ଭାବେ ଘଣ୍ଟେ ଅଟକେଇ ତାଙ୍କୁ ଟୋପେ ତାଙ୍କୁ ଦେଖିବେ ଆପଣ, ଯୋଉଭଳି ଭାବରେ ସେ ଦୁଃଖରେ ସେ ପିଲାକୁ ଆପଣମାନେ ସମସ୍ତେ ଦେଖିଥିବେ।
ଯଦି ଏ ଟ୍ରାଫିକ୍ ଡିସିପିର ଝିଅ ହେଇଥାନ୍ତେ କି ଟ୍ରାଫିକ୍ ଏସିପିର ଝିଅ ହେଇଥାନ୍ତେ, ତାପରେ ବ୍ୟବସ୍ଥା କରିଥାନ୍ତେ କି? ଗୋଟେ ସାଧାରଣ ଲୋକ ବୋଲି ତା ଉପରେ ଡ୍ରାଇଭର ତାର ଜଷ୍ଟ ଗୋଟେ ଟର୍ଣ୍ଣିଂ କାଟି ଆଗକୁ ପଳେଇଛି।
ଆମେ ଦାବି କରୁ ଯୁବ କଂଗ୍ରେସ ତରଫରୁ ତୁରନ୍ତ ସେ ଆଇଆଇସି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ।
ଆପଣ ନିୟମ ଅଛି, ଇ ଚାଲାଣ ମାଧ୍ୟମରେ ଫାଇନ୍ ନେଇପାରିବେ, ଅନଲାଇନ୍ ଫାଇନ୍ ନେଇପାରିବେ, କେସ୍ କରିପାରିବେ।
ନହେଲେ ଆଗାମୀ ଦିନରେ ବିଧାନସଭା ଚାଲିଛି, ଜୋରଦାର ଆନ୍ଦୋଳନ ହେବ।
ତାକୁ ନ କରିକି ଆପଣ ନିଜର ଇଗୋ ସାଟିସ୍ଫାଏ କରିବା ପାଇଁ ଯେ ଟ୍ରାଫିକ୍ ପଦର ଅପବ୍ୟବହାର କରି ଶକ୍ତି ପ୍ରଦର୍ଶନ କରିକି ଜଣେ ଗୁଣ୍ଡାଗର୍ଦି କଲେ, ଏହା ଭୁବନେଶ୍ୱରବାସୀ ପାଇଁ ଗ୍ରହଣୀୟ ନୁହେଁ କି ଓଡ଼ିଶା ପାଇଁ ଗ୍ରହଣୀୟ ନୁହେଁ।
ଟ୍ରାଫିକ ଅବ୍ୟବସ୍ଥାକୁ ଜଲ୍ଦି ସୁଧାରନ୍ତୁ, ଆଗାମୀ ଦିନ ଜୋରଦାର ଆନ୍ଦୋଳନ ଯୁବ କଂଗ୍ରେସ ତରଫରୁ।
ଏ ଗୁଣ୍ଡାଗର୍ଦି ବିରୋଧରେ ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଟ୍ରାଫିକ୍ ପୋଲିସ ପାଖକୁ ଆସିଛୁ ନ୍ୟାୟ ମାଗିବା ପାଇଁ, ଯେମିତି ଆଗାମୀ ଦିନରେ ଏଭଳିଆ ଘଟଣା ନ ଘଟିବ ତା ପାଇଁ ସଚେତନ କରିବା ପାଇଁ ସେ ଦାବି କରିବାକୁ ଆଇଛୁ। ଏ ଘଟଣା କୋଉଠି ଘଟିଛି? ରାଜଧାନୀ ଭୁବନେଶ୍ୱର ଉପରେ ଘଟିଛି, କୌଣସି ଗାଁ ଗଣ୍ଡାରେ ଘଟି ନାହିଁ। ଏ ଗୋଟେ ଘଟଣା ନାହିଁ, ଏଭଳିଆ ଶହ ଶହ ଘଟଣା ପୋଲିସ ଦ୍ୱାରା ଘଟାଯାଉଛି, ଯାହାଙ୍କ ଉପରେ ପୋଲିସ ଆକ୍ସନ ନିଆଯାଉ ନାହିଁ। ଆଜି ଆମେ ତୁରନ୍ତ ଡିମାଣ୍ଡ କରିଛୁ, ଯିଏ ନିୟମ ଖିଲାପ କରିକି ଯେଉଁ ଟ୍ରାଫିକ୍ ପୋଲିସ ଅଫିସର ମାନେ ନିୟମ ଖିଲାପ ଗୁଣ୍ଡାଗର୍ଦି କରିଛନ୍ତି, ଯେଉଁ ପୋଲିସ ଉପରେ ପୋଲିସ ଭରସା କରିଥାନ୍ତି, ସେ ରକ୍ଷକ ଭକ୍ଷକ ସାଜିଛି, ତାଙ୍କ ଉପରେ ତୁରନ୍ତ କେସ୍ କରିକି ଜେଲ୍ ପଠାଯାଉ ଏବଂ ଟ୍ରାଫିକର ଯେଉଁମାନେ ଉପସ୍ଥିତ ଥିଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦେଖନ୍ତୁ, ଯୋଉଭଳି ଭୁବନେଶ୍ୱରର ଟ୍ରାଫିକ ବ୍ୟବସ୍ଥା ଆପଣ ସମସ୍ତେ ଜାଣିଥିବେ। ଦେଖନ୍ତୁ ଶିଶୁ ଭବନ ଛକ, ଦେଖନ୍ତୁ ଜୟଦେବ ବିହାର ଛକ, ଦେଖନ୍ତୁ ଖଣ୍ଡଗିରି ଛକ, ଦେଖନ୍ତୁ ଲକ୍ଷ୍ମୀ ସାର ଛକ, ଦେଖନ୍ତୁ ରସୁଲଗଡ଼ ଛକ, ଯୋଉଭଳି ଭାବରେ ଟ୍ରାଫିକ ଅବ୍ୟବସ୍ଥା ତାହା ସୁଧାରୁନାହାନ୍ତି। କିନ୍ତୁ କିଏ ଜେବ୍ରା କ୍ରସିଂ ଜଷ୍ଟ ପଳେଇଲା, ଗୋଟେ ଶିଶୁର କାଲି ଆପଣ ଦେଖିଥିବେ, ତାଙ୍କୁ ଯୋଉଭଳି ଭାବରେ ଗାଡ଼ିରେ ଅଟକେଇ ଦେଢ଼ ଘଣ୍ଟା ଅଟକେଇ ରଖାଗଲା ତାଙ୍କୁ ସ୍କୁଲ।
ନଚେତ୍ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଘରେ ପଶିକି ଜବାବ ମାଗିବୁ। ରାଜରାସ୍ତା ଖୋଲିବ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଜୋରଦାର ପ୍ରତିବାଦ କରିବ।